ପୁଅମାନେ ତାଙ୍କ ସହ ଏମିତି କରନ୍ତୁ ବୋଲି ଝିଅମାନେ ଚାହାନ୍ତି, କିନ୍ତୁ ପୁଅଙ୍କ ସାମ୍ନାରେ ଝିଅମାନେ ଶୋ କରନ୍ତି ଯେ ତାଙ୍କର ଏଥିରେ ଟିକେ ବି ଆଗ୍ରହ ନାହିଁ। ଝିଅମାନେ ଚାହାନ୍ତି କେହି ବି ପୁଅ ତାଙ୍କ ସହ ଏମିତି କରୁ। ପୁଅମାନେ ଯଦି ଝିଅଙ୍କ ସହ ଏମିତି କରନ୍ତି, ସମସ୍ତଙ୍କ ଆଗରେ ସେ ଝିଅ ଯାଇ କହେ, ପୁଅଙ୍କର ଏଇଟା ଖରାପ ଅଭ୍ୟାସ, ଝିଅଙ୍କ ସହ ଏମିତି କରିବାଟା ଠିକ୍ ନୁହେଁ। ସେ କେବଳ ଏମିତି କହେ, କିନ୍ତୁ ତାର ଇଚ୍ଛା ଥାଏ, ତାକୁ ବହୁତ ଭଲ ଲାଗେ। ଝିଅ ନିଜେ ଚାହେଁ ପୁଅମାନେ ଏମିତି କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ପୁଅମାନେ ତାଙ୍କୁ କ'ଣ କରନ୍ତୁ ବୋଲି ଝିଅମାନେ ଚାହାନ୍ତି। ପଏଣ୍ଟ ନମ୍ବର 1, ପ୍ରଥମ କଥା ହେଉଛି ଝିଅଙ୍କୁ ଲାଇନ୍ ମାରିବା। ଝିଅମାନେ କୁହନ୍ତି ପୁଅମାନେ ଝିଅଙ୍କୁ ଲାଇନ୍ ମାରନ୍ତି, ଡବଲ ମିନିଂ କଥା କୁହନ୍ତି। ଏସବୁ ମୋତେ ମୋଟେ ଭଲ ଲାଗେନି। ସବୁ ଝିଅ ଚାହାନ୍ତି କେହି ପୁଅ ତା ସହ ଫ୍ଲର୍ଟ କରୁ ଓ କେହି ପୁଅ ତାକୁ ଡବଲ ମିନିଂ କଥା କହୁ। ଆପଣ ଦେଖିଥିବେ, ପୁଅମାନେ ଯେତେବେଳେ ଝିଅଙ୍କୁ ଲାଇନ୍ ମାରନ୍ତି, ସେତେବେଳେ ଝିଅମାନେ କେମିତି ନିଜ ଭିତରେ ହସାହସି ହୁଅନ୍ତି। ପ୍ରକୃତରେ ଝିଅମାନେ ଏଥିରେ ଖୁସି ହୁଅନ୍ତି। ପୁଅଙ୍କର ଡବଲ ମିନିଂ କଥା ଝିଅମାନଙ୍କୁ ବହୁତ ଭଲ ଲାଗେ। ତାପରେ ଝିଅ ନିଜ ସାଙ୍ଗମାନଙ୍କୁ ଯାଇ କହେ, ଦେଖ ଦେଖ, ସେ ଟୋକା କେମିତି ମୋତେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛି, ମୋତେ ଫ୍ଲର୍ଟ କରୁଛି, ଏସବୁ ମୋତେ ଆଦୌ ଭଲ ଲାଗୁନି। ଝିଅମାନେ ଏମିତି କହି ନିଜ ସାଙ୍ଗମାନଙ୍କୁ ଜଣାଇବାକୁ ଚାହାନ୍ତି ଯେ ଦେଖ, ମୁଁ ସେତିକି ସୁନ୍ଦରୀ ବୋଲି ମୋ ପଛରେ ଏତେ ଟୋକା ପଡ଼ିଛନ୍ତି, ମୋତେ କେମିତି ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି। ମୋ କହିବା କଥା, ପୁଅମାନେ ଏମିତି କରନ୍ତୁ ବୋଲି ଝିଅ ଯଦି ଚାହୁଁନି, ତାହେଲେ ସେ ଏତେ ଷ୍ଟାଇଲରେ ଏତେ ମେକଅପ୍ ନେଇ କାହିଁକି ଆସୁଛି? ସେ ଯଦି ଏମିତି ନ ଆସନ୍ତା, ପୁଅମାନେ କାହିଁକି ତା ପଛରେ ପଡ଼ନ୍ତେ, ତାକୁ କାହିଁକି ଲାଇନ୍ ମାରନ୍ତେ? ସିଧାସଳଖ କହିବାକୁ ଗଲେ ଝିଅମାନେ ହିଁ ଏଇଟା ଚାହାନ୍ତି। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି ହେଲ୍ପ ନେବା। ଝିଅମାନେ ଭାଷଣ ଦେଇ କୁହନ୍ତି, ପୁଅମାନଙ୍କ ସାହାଯ୍ୟ ଆମର ଦରକାର ନାହିଁ, ଆମେ ନିଜେ ସବୁ କରିପାରିବା, ପୁଅଙ୍କ ତୁଳନାରେ ଆମେ କିଛି ବି କମ୍ ନୁହେଁ, ଝିଅମାନେ ସବୁ କରିପାରିବେ, ଆମକୁ ପୁଅଙ୍କ ଠାରୁ ହେଲ୍ପ ନେବା ଦରକାର ନାହିଁ। କିନ୍ତୁ କଲେଜରେ ଗୋଟେ ଝିଅର ସାଇକେଲ ଯେତେବେଳେ ପଙ୍କଚର ହୁଏ, ସେତେବେଳେ ସେ କାହାର ହେଲ୍ପ ନିଏ? ପୁଅର। କାରଣ ଝିଅ ନିଜେ ସାଇକେଲ ଗଡ଼େଇ ଗଡ଼େଇ ଖରାରେ ଗଲେ ତା ମେକଅପ୍ ଖରାପ ହୋଇଯିବ। ଯେତେବେଳେ କଷ୍ଟ କାମ ପଡ଼େ, ସେତେବେଳେ ଝିଅମାନେ ପୁଅଙ୍କୁ ଖୋଜନ୍ତି। ପୁଅଙ୍କ ହେଲ୍ପ ବିନା ଝିଅମାନେ କିଛି ବି କରିପାରନ୍ତିନି। ରିଅଲି ଝିଅମାନେ ଚାହାନ୍ତି ପୁଅମାନେ ହିଁ କରନ୍ତୁ। ପୁଅମାନେ ବି ବୋକା, ଝିଅ ଯାହା ବି କହୁ ସେ କାମ କରିବାକୁ ଚାହିଁ ବସିଥାନ୍ତି। ଝିଅ ଯଦି ଜଣକୁ ହେଲ୍ପ ମାଗିଲା, ସେ ପୁଅ ସହ ଆଉ 5 ଜଣ ପୁଅ ବାହାରି ପଡ଼ନ୍ତି ଝିଅକୁ ହେଲ୍ପ କରିବାକୁ। ଝିଅମାନେ ବି ବହୁତ ଚାଲାକ, ନୂଆ ନୂଆ ପୁଅଙ୍କୁ ଖୋଜି ତାଙ୍କୁ ଫ୍ରେଣ୍ଡ ଜୋନ୍ କରି ତାଙ୍କ ଦ୍ୱାରା ନିଜ କାମ ହାସଲ କରିପାରନ୍ତି। ଥାର୍ଡ ନମ୍ବର ପଏଣ୍ଟ ହେଉଛି ତାରିଫ କରାଇବା। ତାରିଫ କରିବା ଓ କରାଇବାରେ ଝିଅମାନେ ଏକ୍ସପର୍ଟ। ଝିଅମାନେ ଚାହାନ୍ତି କେହି ପୁଅ ତାଙ୍କୁ ସବୁବେଳେ ତାରିଫ କରୁ, ମାନେ ତୁମେ ବହୁତ ସୁନ୍ଦର, ତୁମେ ଦେଖିବାକୁ ବହୁତ କ୍ୟୁଟ୍, ତୁମ ଆଖି ବହୁତ ସୁନ୍ଦର, ଏ ଡ୍ରେସରେ ତୁମେ ଆଜି ମସ୍ତ ଲାଗୁଛ। ଅଜଣା ଝିଅକୁ ଆପଣ ଯଦି ଏମିତି ତାରିଫ କରନ୍ତି ନା, ସେ ପଟିବ ନ ପଟିବ ସେଇଟା ତ ଅଲଗା କଥା, ତାକୁ ଆପଣଙ୍କ କଥା ଖରାପ ଲାଗୁଛି ବୋଲି କେବଳ ଦେଖେଇ ହେବ ସିନା, କିନ୍ତୁ ମନେ ମନେ ଭାରି ଖୁସି ହେବ। ଝିଅଙ୍କର ଆଉ ଗୋଟେ ଟ୍ୟାଲେଣ୍ଟ ହେଉଛି, ଯେଉଁ ପୁଅ ତାଙ୍କୁ ତାରିଫ କରେନି, ସେମାନଙ୍କ ଠାରୁ ବି ନିଜର ତାରିଫ ଆଦାୟ କରିବା ତାଙ୍କୁ ବେଶ ଭଲ ଭାବରେ ଜଣା। ଝିଅ ଜାଣିଶୁଣି କହେ, ଏ ଡ୍ରେସରେ ମୁଁ ଆଜି ବେକାର ଲାଗୁଛି। ପୁଅମାନେ କିନ୍ତୁ ଝିଅକୁ ଦେଖି ତରଳି ଯାଆନ୍ତି, କୁହନ୍ତି, ନା ନା, ତୁମକୁ ଏ ଡ୍ରେସ୍ ପୁରା ବ୍ୟୁଟିଫୁଲ ଲାଗୁଛି, ସତରେ ତୁମେ ଆଜି ସବୁ ଝିଅଙ୍କ ଠାରୁ ସୁନ୍ଦର ଲାଗୁଛ। ତାପରେ ସେଇ ଝିଅ ତା ସାଙ୍ଗମାନଙ୍କୁ ଯାଇ କହେ, ୟାର ଜାଣିଛୁ ନା, ସେ ଟୋକା ମତେ ଆଜି ବହୁତ ତାରିଫ କରିଛି, ପୁରା ମୋ ପଛରେ ପଡ଼ିଯାଇଛି। ଝିଅମାନେ ଚାହାନ୍ତି କେହି ତାଙ୍କୁ ତାରିଫ କରୁ, ସେ ନିଜ ସାଙ୍ଗମାନଙ୍କ ଆଗରେ ଦେଖାଇ ପାରୁ ଯେ ତା ପଛରେ କେତେ ପୁଅ ପଡ଼ିଛନ୍ତି। ଝିଅର ମୁହଁ ପଛେ ଯେମିତି ହଉ, କିନ୍ତୁ ସେ ଝିଅର ଚିନ୍ତାଧାରା ଏକଦମ ବିଶ୍ୱ ସୁନ୍ଦରୀ ଭଳି ହୋଇଥାଏ। ପଏଣ୍ଟ ନମ୍ବର 4, ଝିଅ ପାଇଁ ଆଭେଲେବୁଲ ରୁହନ୍ତୁ। ଝିଅମାନେ ପୁଅଙ୍କ ଠାରୁ ସବୁବେଳେ ଏଇଟା ଚାହାନ୍ତି ଯେ ସେ ତାଙ୍କ ପାଇଁ ସବୁବେଳେ ଆଭେଲେବୁଲ ରୁହନ୍ତୁ। ଝିଅଙ୍କୁ ସେଦିନ ଯେତେ ଅଧିକ ଜଣ ଲାଇନ୍ ମାରନ୍ତି, ରାତିରେ ତାଙ୍କୁ ସେତେ ଭଲ ନିଦ ହୁଏ। ଝିଅମାନେ ଚାହାନ୍ତି ପୁଅମାନେ ତାଙ୍କରି ସ୍ୱପ୍ନ ଦେଖନ୍ତୁ, ସବୁବେଳେ ତାଙ୍କରି କଥା ଭାବନ୍ତୁ, କାରଣ ସେ ଝିଅ ତା ସାଙ୍ଗମାନଙ୍କ ଆଗରେ ନିଜ ବାହାଦୁରୀ ଦେଖାଇ ନିଜକୁ ସୁନ୍ଦରୀ ବୋଲି କହିବାକୁ ସୁଯୋଗ ପାଇବ। ସେ ତା ସାଙ୍ଗକୁ କହିବାକୁ ସୁବିଧା ପାଇବ ଯେ ମୁଁ ସେତିକି ସୁନ୍ଦରଟେ ବୋଲି ମୋ ପଛରେ ଏତେ ଟୋକା ପଡ଼ିଛନ୍ତି, ତୋ ପଛରେ କେତେ ଜଣ ପଡ଼ିଛନ୍ତି? ସେଥିପାଇଁ ପୁଅମାନେ ଏମିତି କରନ୍ତୁ ବୋଲି ଝିଅମାନେ ଚାହାନ୍ତି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରି ଦିଅନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।